ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖନ୍ତୁ, ମୋ ପୁଅକୁ ଆଜି ମୁଁ ସକାଳୁ ସକାଳୁ ରେଡ଼ି କରେଇ ଦେଇଛି ସ୍କୁଲ ପାଇଁ। ଆଉ ଯେହେତୁ ଟିକେ କୁହୁଡ଼ି ଫୁହୁଡ଼ି ପଡ଼ୁଛି ଏବେ, ତାକୁ ଟିକେ ମାସ୍କ, କ୍ୟାପ୍ ଆଉ ଗ୍ଲୋଭ୍ସ ନ ପିନ୍ଧେଇଲେ ହେବନି, କାରଣ ତାକୁ ଥଣ୍ଡା ଟିକେ ଲାଗିକି ରୁହେ। ତ ସେ ଅପେକ୍ଷା କରିଛି, ଭାଇ ଆସିକି ତାକୁ ନେଇକିରି ଯିବେ। ଆଉ ସେ ଗଲା ପରେ ମୁଁ ଖାଇ ଦେଇଥିଲି। ଆମର କ୍ଷୀର ଛିଣ୍ଡି ଯାଇଥିଲା, ତ ଛେନା ବନି ଯାଇଥିଲା, ସେ ତାକୁ ଖାଇ ଦେଇଥିଲି। ଏତେ ବି ଭଲ ଲାଗୁନଥିଲା, ତଥାପି ବି ଖାଇବାକୁ ପଡ଼ିଲା, କାରଣ ଫୋପାଡ଼ିବାକୁ ମୋର ଟିକେ ବି ଇଚ୍ଛା ନଥିଲା। ଆଉ ଏବେ ବାହାରି ପଡ଼ିଛୁ ଟିକେ ମାର୍କେଟ। ଗୁଗୁଲକୁ ଟ୍ୟୁସନ୍ ଛାଡ଼ିକି ସେପଟେ ମାର୍କେଟ ଯିବୁ। ବାପୁନର ଡ୍ରେସ୍ ଏକ୍ସଚେଞ୍ଜ ହେବାର ଅଛି। ଯେଉଁଟା ତା ପାଇଁ କିଣା ହେଇକି ଆସିଥିଲା, ତ ତାକୁ ଛୋଟ ହେଲା, ସେଥିପାଇଁକା ଆମେ ଏବେ ସନ୍ଧ୍ୟାବେଳ ହେଲାଣି, ତା ପାଇଁ ଯାଉଛୁ ମାର୍କେଟ, ତାକୁ ଚେଞ୍ଜ କରିକିରି ଆଉ ଗୋଟେ ଆଣିକି ଆସିବୁ। ଆଉ ସାଙ୍ଗମାନେ, ଏବେ ଗୁଗୁଲକୁ ଟ୍ୟୁସନରେ ଛାଡ଼ି ଦେଇକି ଆମେ ବାହାରି ପଡ଼ିଥିଲୁ ବାପୁନର ପ୍ୟାଣ୍ଟ ସାର୍ଟ ଆଣିବା ପାଇଁ। ଆଉ ବାପୁନର ପ୍ୟାଣ୍ଟ ସାର୍ଟ ଆଣିକି ଆମେ ପୁଣି ବାହାରି ପଡ଼ିଥିଲୁ ଜଗନ୍ନାଥ ମନ୍ଦିର, କାରଣ ବାପୁନର ଆଜି ଜନ୍ମଦିନ ଅଛି। ତ ସେଥିପାଇଁ ତାକୁ ସକାଳେ ବି ଆଣିପାରିନଥିଲୁ, ତାର ସ୍କୁଲ ଥିଲା ବୋଲି। ଦୁଇ ଜଣଙ୍କର ସ୍କୁଲ ଥିଲା, ତ ଆମେ କେହି ବି ଆସିପାରିନଥିଲୁ। ଆଉ ଏବେ ତାକୁ ଆଣିକିରି ଆସିଲୁ, ଟିକେ ଦର୍ଶନ କରେଇଦେବୁ ଆଉ ଚତୁଃପାର୍ଶ୍ୱ ଟିକେ ପରିକ୍ରମା କରିଦେବୁ, ତାପରେ ମନ୍ଦିର ଭିତରକୁ ଯିବୁ। କିନ୍ତୁ ଆଜି ଟିକେ ଅବଢ଼ା ଖାଇବାର ଇଚ୍ଛା ହେଉଛି, ତୁମେ ଯେଉଁ ମିଠା ଅନ୍ନ, ଘିଅ ଅନ୍ନ ଖାଇବା ପାଇଁ ଇଚ୍ଛାଟା ଅଛି, ଯିବୁ ଟିକେ ଆଣିକିରି ଆସିବୁ ଘରକୁ। ତ ଚାଲନ୍ତୁ, ଆମ ସାଙ୍ଗରେ ପରିକ୍ରମା ଟିକେ କରିଦେବେ ଆପଣମାନେ। ସାଙ୍ଗମାନେ, ଆମେ ଏବେ ମନ୍ଦିର ଭିତରୁ ବାହାରକୁ ପଳେଇ ଆସିଲାଣୁ। ଏବେ ଘରକୁ ଯାଉଛୁ, ପଳେଇବୁ, କାରଣ ବିଲେଇ ରାଣୀ ଅପେକ୍ଷା କରିଛନ୍ତି। ହଁ, ଦେଖି ହେଇଛି ଆଉ ଆଚ୍ଛା ହେ। ଦେଖିବା ଏପଟେ ବିଲେଇ କ'ଣ କରୁଛି। ବିଲେଇ, ତୋର ସରିଗଲାଣି କି ରୋଷେଇ? ବିଲେଇ ନାନୀ ଆମର ବରା ଛାଣୁଛନ୍ତି।
ତରକାରୀ ହେଇଯାଇଛି।
ଏଥିରେ ଦେଖିବା କ'ଣ କିଛି ନାହିଁ କ'ଣ। ବାବାରେ, ଫୁରି ଫୁରି ଫୁରି। इसमें क्या है? इसमें भी कुछ नहीं है। ଅବଢ଼ା କ'ଣ କଲୁ? କୋଉଠି? ଆର ଭିତରେ? ହଁ, ଭାଇ ଆସିଲେ ବା। ଆଧିରେ ଅବଢ଼ା ଅଛି, ମିଠା ଅନ୍ନ, ଖାଲି ଅନ୍ନ ଆଉ ଡାଲି। ଆମେ ମନ୍ଦିରରେ ଖାଇ ଦେଇଥାନ୍ତୁ, ଖାଲି ଲେଟ୍ ହେବ ବୋଲିକି ପଳେଇ ଆସିଲୁ ଆଣିକି। ଏଠି ବରା ପଡ଼ିଛି। ଏଠି କ'ଣ ମଟର ତରକାରୀ? ମଟର ତରକାରୀ ହେଇଯାଇଛି? ହେଇନି? ଆଉ କହିଲୁ ମୋର ସବୁ ସରିଗଲାଣି, ତମେ ଖାଲି ଆସିଲେ।
ଆଉ ତମେ ଖାଲି ଆସିଲେ ଖାଲି ଗିଳିବ ଆଉ। ହଁ ବା।
ତୁ ତ ନିଜେ କହିଲୁ।
ହଁ, ମୁଁ ତତେ କହିଥିବି ଆଉ।
ଯାହା ହଉ, ଭଲ ହେଇଛି ଆମେ ମନ୍ଦିର ଗଲୁ, ମନ୍ଦିର ଭିତରକୁ ବୋଲି। ନହେଲେ ଯଦି କହିଥାନ୍ତ ତାର ସବୁ ସରିଗଲାଣି, ଆମେ ଚାଲ ପଳେଇବା ବୋଲିକି। ଆଜି ମନ୍ଦିର କି ଦର୍ଶନ, ପୁରା ଭିତରକୁ ଯାଇଥିଲୁ, ଜାଣିଲୁ?
ଠାକୁରଙ୍କ ପାଖକୁ ଯୋଉ
ପୁରା, ହଁ, ପୁରା ମନ୍ଦିର କ'ଣ ଗମ୍ଭୀରା ଭିତରକୁ।
ସେ ଭୋଗ।
ଧଳା ଧଳା ଲୁଗା ପିନ୍ଧା ହଉଥିଲା ଆଜି ଠାକୁରଙ୍କୁ। ଫାଙ୍କା ଦର୍ଶନ, ବଢିଆ ଦର୍ଶନ ହେଲା ଆଜି। ଏଥିରେ ହେଲା ପୁରୀ, ତାପରେ ଏଥିରେ ହେଲା ମଟର ତରକାରୀ, ତା ବରା ଛଣା ହଉଛି ଦହିବରା ହବା ପାଇଁ। ଇସ୍, ପାଣିରେ ପଡ଼ିଗଲା।
ମୋ ପାଇଁ ରେଡ଼ି କରିଛି ଖାଇବା, ନେଇକି ପଳେଇବୁ ଘରକୁ। 9:30 ହେଲାଣି, 10ଟା ବାଜିଯିବ। ଗୁଗୁଲକୁ ଖୁଆଇବା ଯାଏ ଏଠି, ସେଥିପାଇଁ ଆମେ ଯାଇକି ପଳେଇବୁ, ଘରେ ଖାଇବୁ ଆଉ। ଯିବା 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 ଲୋ, ଯିବା ଲୋ, ମୋ ପୁଅକୁ ନିଦ ଲାଗିଲାଣି ଲୋ। କାଲି ଆମେ ଯିବା ପରଦିନ। କାଲି କାହିଁ ଯିବା? ତାର ସିନା କାଲି ଗଲେ ସେ ଘର କାମ କରିବ, ମାଣବସା କାମ। ବିଲେଇ କାଲି ଗାଁକୁ ଯିବ ବୋଲି ଆଜି କିଛି ବି ଆରେଞ୍ଜ ଏତା ସାରା ତ କରିଛି, ଆଉ ପୁରୀ ତରକାରୀ ଦହିବରା କରିଥିଲା ଯାହା, ବେଶୀ କିଛି କରିନି। କାଲି ଗାଁକୁ ଯିବ ସକାଳୁ ସକାଳୁ। ଆଉ ଯଦି ଆଜି କ'ଣ କରିଥାନ୍ତା, ତାହେଲେ କାଲି କି ଟିକେ କାମ ଅଧିକା ଏପଟେ ପଡ଼ିଯାଇଥାନ୍ତା। ବ୍ୟାଗଟା ଦେ, ବ୍ୟାଗଟା ଦେ। ଚିରିଗଲା।
ନା, ଚିହ୍ନ ତ ଅଣେଇ ଯାଉଛି ବ୍ୟାଗ, ବ୍ୟାଗ।
ସେଇଟା ମୁଁ ଯାଉଛି ନେଇକିରି ପଳେଇବି ଆଉ।